ନମଃ ପରମଗୁରୁଭ୍ୟୋ ନମଃ, ପରାତ୍ପରଗୁରୁଭ୍ୟୋ ନମଃ।
ଚାଲିଛି ପାର୍ବଣ ଋତୁ, ବିଦାୟ ନେଇଛନ୍ତି ମା ଦୁର୍ଗା, ଧରା ଅବତରଣ କରିବେ ମା ଗଜଲକ୍ଷ୍ମୀ। ମାଙ୍କ ଆଗମନରେ ଉତ୍ଫୁଲ୍ଲିତ ହୋଇଉଠୁଛି ସାରା ପରିବେଶ। ମାଙ୍କ ଆଗମନକୁ ନେଇ ସାରା ଛତ୍ରପୁର ସହର ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ଦୀର୍ଘ 24 ବର୍ଷ ଧରି ଛତ୍ରପୁର ଲୋୟର ବସ୍ଷ୍ଟାଣ୍ଡ ସ୍ଥିତ ଲକ୍ଷ୍ମୀ ବଜାରଠାରେ ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳନ କରାଯାଉଛି। ଚଳିତ ବର୍ଷ ମଧ୍ୟ ବେଶ୍ ଜାକଜମକରେ ଏହି ପୂଜା ପାଳନ କରାଯିବା ଲାଗି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଅଙ୍କୁରାରୋପଣ ଓ ଜଳଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ତଥା କର୍ମକାଣ୍ଡ ବିଶେଷଜ୍ଞ ସରୋଜ କୁମାର ଶତପଥୀଙ୍କ ପୌରୋହିତ୍ୟରେ ଆୟୋଜିତ ସମସ୍ତ କାର୍ଯ୍ୟକ୍ରମରେ ପୂଜା କମିଟିର ସଭାପତି ବସନ୍ତ କୁମାର ମହାରଣା, ଉପସଭାପତି ମନୋଜ କୁମାର ସାହୁ, ସମ୍ପାଦକ ପ୍ରଦୀପ କୁମାର ସାହୁ, କୋଷାଧ୍ୟକ୍ଷ ଅତୁଲ କୁମାର ଦାସ, ଏସ୍ ପ୍ରବୀଣ କୁମାର, ଭି ରମେଶ, କେ କମଲାଙ୍କର, ଆରତ ବିଶ୍ୱାଳ, ଲିପୁନ ବିଶ୍ୱାଳ, କେଞ୍ଚୁ ପୁରୋହିତ, ସୁରେନ୍ଦ୍ର ବେହେରା, ବାବୁ ବେହେରା, ସରୋଜ ପାଢ଼ୀ, ଅଖିଳ ପାଣିଗ୍ରାହୀ, ରବି ନାରାୟଣ ବେହେରା, ପ୍ରଶାନ୍ତ କୁମାର ମହାରଣା, ସରୋଜ କୁମାର ସାମଲ, ଅଶୋକ କୁମାର ବେହେରା, କେ ଶ୍ରୀନିବାସ ଦୋରା, ଅଟଳ ବିହାରୀ ପଟ୍ଟନାୟକ, ସନ୍ତୋଷ କୁମାର ସାହୁ, ଗୌରହରି ସାମଲ, ଗୌରୀଶଙ୍କର ରଥଙ୍କ ସମେତ ବହୁ ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।